ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇଫ୍ ୱିଥ୍ ବିଥିକାକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ।
ସକାଳୁ ସକାଳୁ ଆମେ ଆସିଗଲୁ ଛାତକୁ। ଝିପ୍ ଝିପ୍ ବର୍ଷା ପଡ଼ୁଛି। ଆଜି ବର୍ଷା ପାଗ। ଆଜି ଆମର ବହୁତ ଗୁଡ଼ା ଫୁଲ ଫୁଟିଛି। ମୁଁ ଏଇ ଦେଖାଉଛି, ଦେଖିପାରୁଥିବେ କେତେ ଗୁଡ଼ା ଫୁଲ ଫୁଟିଛି। ଏଇଠି ଏଇ ଗୋଲାପୀ ଦୁଇଟା ଫୁଟିଛି, ଏଇ ଚନ୍ଦନ ମନ୍ଦାର ତିନିଟା। ଆଜି ବର୍ଷା ପାଗକୁ ବହୁତ ଗୁଡ଼ା ଟଗର ଫୁଲ ଫୁଟିଛି। ଏଇଠି ଦେଖିପାରୁଥିବେ କେତେ ଟଗର ଫୁଲ। ଏଇଠି ଆମର ଧଳା ଅପରାଜିତା ଗଛଟା କେତେ ବଡ଼ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଲାଲ ମନ୍ଦାର, ଆଜି ନୂଆ ଫୁଟିଛି ଲାଲ ମନ୍ଦାର। ଆଉ ଏଇଟା ହେଉଛି ଛୋଟ ଲାଲ ମନ୍ଦାର, ଆଜି ଆସିଛି ନୂଆ ଗଛ, ତିନିଟା ଗଛ ଆସିଛି। ଗଛଟା ଲଗା ହେଇନି, ଲଗା ହେବ ବେଳଓଳି। ଆଉ ଏଇଠି ଦେଖିପାରୁଥିବେ ସ୍ଥଳ ପଦ୍ମ, ଆଜି କଢ଼ିଟା ଫୁଟିଛି, କାଲିକି ମୁଁ ଫୁଲ ଦେଖେଇବି।
କହୁନା, ଆଜି ବର୍ଷା ଯେତେ ଜୋର ହେଉଛି ଆଉ ଆମର ଫୁଲ ବି ଫୁଟିଛି ବେଶୀ।
ଆମର ଆଜି ଟୋଟାଲି ଫୁଲ।
ଖାଆନ୍ତି ନା ଇଏ କରିଦିଅନ୍ତି।
କେତେ ଟଙ୍କା ଲେଖା ନେଲା? କେତେ ଟଙ୍କା?
50 ଟଙ୍କା ଶହ, 500 ଟଙ୍କା କେଜି।
ଏଇଟା 500 ଟଙ୍କା?
ହଁ।
500 ଟଙ୍କା ଦେଇକି ଏଇ ମାଛ ଆଣିଛ?
ହଁ। ସବୁ ସବୁ ଗୁଡ଼ାକ ହେଉଛି 500 ଟଙ୍କା କେଜି।
ଆଣିବା କ'ଣ ଦରକାର ଥିଲା?
ଇଏ ବି 500 ଟଙ୍କା କେଜି। ଇଏ ବି 500 ଟଙ୍କା କେଜି।
ଆଉ ଖାଇ ହବନି ଆଉ।
ଆଉ ଗୋଟେ ଅଛି ଇଏ ବି।
ଏତେ ପ୍ରକାର କ'ଣ ପାଇଁ ଆଣିଛ?
ଇଏ ହେଉଛି 400 ଟଙ୍କା କେଜି। ଏଇଟା ହେଉଛି 40 ଟଙ୍କା।
ଏତେ କାହିଁକି ଆଣିଛ ମାଛ?
ନେଇ ଆଇଲି, ବର୍ଷା ଦିନ ଟିକେ।
ମନ ଖୁସି କରି ଖାଇବା ପାଇଁ।
ମନ ଖୁସି କରି ଖାଇବା ପାଇଁ ଆଉ।
ଆଉ ତମେ ତ ପୁରା କଇଁଚର ପୁରା ବଢ଼ିଆ କାଟୁଛ।
ହଁ,
ତମ ଟ୍ୟାଲେଣ୍ଟ ଅଛି। ଆଉ ଆଜି ଆମର କ'ଣ ହବ? ଚିଙ୍ଗୁଡ଼ି ମାଛ ପୁର ଦିଆ ପୋଟଳ।
ହଁ।
ମୁଁ ତା ନାଁ ଦେଇଛି।
ହଁ।
ଠିକ୍ ନାଁ ଅଛି ନା?
ଠିକ୍ ନା, ଏକଦମ।
ପୋଟଳଟାକୁ ଚାଞ୍ଚିକି ଉପରେ ବାହାର କରିଦେଇକି ଗୋଟେ ସାଇଡ଼୍ ତ କାଟିବାକୁ ପଡ଼ିବ ନା କି?
ହଁ।
ତାପରେ ତା ମଞ୍ଜିଟାକୁ ବାହାର କରିଦେବାକୁ ପଡ଼ିବ। ଏଇଟା ଏଇ ମଞ୍ଜି ଗୁଡ଼ା ଏଇଠି ବାହାରିଗଲା। ଏଇ ଭିତରେ ଚିଙ୍ଗୁଡ଼ି ମାଛ ପଶିବ। ଚିଙ୍ଗୁଡ଼ି ମାଛ ଷ୍ଟଫିଂ ଦିଆହେବ ନା କି?
ହଁ।
ପୋଟଳରେ ଷ୍ଟଫିଂ ପାଇଁ ଚିଙ୍ଗୁଡ଼ି ମାଛଟା ମୁଁ ଟିକେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିଦେବି।
ଦଉନା। ରାଗ ହବ ସେତିକି ଆଉ ଦିଆହବ?
ନା ନା।
ଧଣିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ,
କଲର୍ ଅନୁଯାୟୀ ହଳଦୀ।
ହଳଦୀ, ସୋରିଷ ତେଲ।
ସୋରିଷ ତେଲ।
ଆସ୍ତେ ଆସ୍ତେ ଦବ, ନହେଲେ ତା ଇଏଟା ପୁଣି ବେଶୀ ହେଇଯିବ।
ଭାଙ୍ଗିଯିବ।
ହଁ।
ଏଇଠି ଦେଖିପାରୁଥିବେ, ଷ୍ଟଫିଂ ଗୁଡ଼ା ସବୁ ପୋଟଳରେ ଦିଆ ହେଇଗଲା। ପୋଟଳରୁ ଯେଉଁ ମଞ୍ଜି ଗୁଡ଼ାକ ବାହାରିଥିଲା, ନଡ଼ିଆ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏଇଠି ମୁଁ ପୋଟଳ ଗୁଡ଼ାକୁ ଦେଇଦେଉଛି। ପୋଟଳ ଗୁଡ଼ାକୁ ହାଲକା ହାଲକା କରି ଧୀରେ ଧୀରେ ଭାଜିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଗୋଟେ ପଟ ହେଇଯାଇଛି, ମୁଁ ଓଲଟେଇ ଦେଇଛି। ଆମର ଏଇଠି ପୋଟଳ ଭଜା ରେଡ଼ି ହୋଇଯାଇଛି। ପୋଟଳ ଆମର ଭାଜି ହେଇଯାଇଛି। ମୁଁ ଏଇଠି କଡ଼େଇରେ ତେଲ ଦେଇଦେଇଛି। ତେଲଟା ଭଲ ଭାବେ ଗରମ ହେଇଗଲା ପରେ ପିଆଜ ଦେଖିପାରୁଥିବେ, ପିଆଜଟା ଭଲ ଭାବେ ଭାଜି ହେଇଗଲା। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ମୁଁ ଭଲ ଭାବେ ମସଲାଟାକୁ କଷିଦେବି। ଏଇଠି ଦେଖିପାରୁଥିବେ, ହାଫ୍ ହାଫ୍ ମସଲା କଷା ହେଇଗଲାଣି। ଏଇଠି ଭଲ ଭାବେ ମସଲା ଆମର କଷି ହେଇଯାଇଛି। ପୋଟଳ ନଡ଼ିଆ ବଟାଟାକୁ ମୁଁ ଏଥର ଦେଇଦେଉଛି। ଦେଖିପାରୁଥିବେ, ହାଫ୍ ହାଫ୍ ହେଇଗଲାଣି। ଭଲ ଭାବେ ଟିକେ କଷିବାକୁ ପଡ଼ିବ। ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ଏଥର ମୁଁ ପାଣି ଦେଇଦେଉଛି। ପାଣିଟା ଭଲ ଭାବେ ଫୁଟିଗଲା ପରେ ମୁଁ ଏଥିରେ ପୋଟଳ ଦେବି। ଏଇଠି ଦେଖିପାରୁଥିବେ, ପାଣିଟା ଭଲ ଭାବେ ଫୁଟିଗଲାଣି। ମୁଁ ଏଇଠି ପୋଟଳ ଗୁଡ଼ାକୁ ଦେଇଦେଉଛି। ଶେଷରେ ମୁଁ ଦେଉଛି ଟିକିଏ ଗରମ ମସଲା ଗୁଣ୍ଡ, ଧଣିଆ ପତ୍ର। ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ପୁରଦିଆ ପୋଟଳ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ହେଲା।